ନନ୍ଦନକାନନରେ ରୋପ ୱେ ଚାଲୁ କରିବା ପୂର୍ବରୁ ହେଲା ମକଡ୍ରିଲ। କାଞ୍ଜିଆ ହ୍ରଦ ଉପରେ ମକଡ୍ରିଲ କରିଛି ଏନ୍ଡିଆର୍ଏଫ୍। କୌଣସି ପ୍ରକାର ଦୁର୍ଘଟଣା ଘଟିଲେ କିଭଳି ମୁକାବିଲା କରାଯିବ, ପର୍ଯ୍ୟଟକମାନଙ୍କୁ କିଭଳି ଉଦ୍ଧାର କରାଯିବ, ସେ ନେଇ ହୋଇଛି ମକଡ୍ରିଲ। ଏ ମକଡ୍ରିଲରେ ଏନ୍ଡିଆର୍ଏଫ୍ ସହିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ।
ଇଏ ହେଉଛି ବର୍ତ୍ତମାନ ତାଜା ଚିତ୍ର। ଦେଖୁଥିବେ ଯେ ରୋପ୍ ୱେର କିଭଳି ଭାବରେ ୟୁଜ୍ କରାଯାଉଛି ଏବଂ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେ ଚାମ୍ବରରେ ବର୍ତ୍ତମାନ ଅଛନ୍ତି। ଯେଉଁ ରୋପୱେ ଚାମ୍ବରରେ ଫସିଛନ୍ତି ଲୋକ, ତାଙ୍କୁ କେମିତି ରେସ୍କ୍ୟୁ କରାଯାଉଛି, ଇଏ ହେଉଛି ତାଜା ଚିତ୍ର। ମୁଁ ଦେଖେଇବି ଯେ ରୋପ୍ ୱେରେ ଯେଉଁ ଚେୟାର ଦିଆଯାଇଥିଲା, ସେ ଚେୟାରରେ ବର୍ତ୍ତମାନ ଜଣକୁ ରେସ୍କ୍ୟୁ କରାଯାଉଛି ଏବଂ ତାଙ୍କୁ ବସିବା ମଧ୍ୟ ଯାଇଛି। ସେଠାରେ ଯେଉଁ ଟିମ୍ ଅଛନ୍ତି, ରେସ୍କ୍ୟୁ ଟିମ୍ର ଜଣେ ମେମ୍ବର ଚାମ୍ବର ଭିତରେ ପଶିଛନ୍ତି ଏବଂ ଜଣକୁ ପ୍ରଥମତଃ କରିକି ଉଦ୍ଧାର କରାଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର ଯେ ଚେୟାରରେ ବସାଯାଇଛି ଏବଂ ତଳେ ମଧ୍ୟ ଅଛନ୍ତି ଲାଇଫ୍ ଜ୍ୟାକେଟ୍ ସହିତ ଟିମ୍ ମଧ୍ୟ, ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଅଛନ୍ତି।
ये एक तरह से जॉइंट हम लोग का एक प्रैक्टिस है, एक्सरसाइज है कि एनी डिजास्टर सिचुएशन, जैसे कि आप देवघर में इंसिडेंट आप देखे होंगे, उस इंसिडेंट को लेके पूरे इंडिया में, अक्रॉस the India इसमें एक मांग की गई कि इस तरह का ट्रांसपोर्टेशन, मीन्स ऑफ ट्रांसपोर्टेशन में भी ऐसे इंसिडेंट हो सकते हैं। तो उसके लेके एक डिजास्टर टीम जो सेंट्रली आइडेंटिफाइड है एनडीआरएफ, उसको भी इस फील्ड में एक एक्सपर्टाइज होना है।
ସେ କ୍ୟାବିନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବେ ଏବଂ ସେଠାରେ ଯେଉଁ ସବୁ ଡୋର୍ ଅଛି, ଯେଉଁ ଡୋର୍ ଖୋଲିବେ ଏବଂ ଯେଉଁ ରସି ଲଗାଯାଇଛି, ସେ ରସି ସାହାଯ୍ୟରେ ଏକ ଚେୟାର ଆସିବ। ଏମିତି ତଳକୁ ଆସିବା ପରେ ସେମାନଙ୍କୁ ଏଇଠୁ ରେସ୍କ୍ୟୁ କରାଯିବ। ତ ଚ୍ୟାଲେଞ୍ଜ ରହିବ। ଅଛନ୍ତି ଏଠାରେ ଯିଏ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା।
देखिए, मॉक ड्रिल होने से क्या, कभी आपातकालीन स्थिति में ऐसा स्थिति पैदा होने से जल्द कभी से हम लोग आदमी को निकास कर सकते हैं। इसमें फ़ायदा तो बहुत कुछ है और ये एक्सरसाइज रोपवे चालू होने का बाद हर महीना हम लोग करते रहेंगे।
अभी इनिशियल स्टेज में जैसे वहाँ से विक्टिम को लाया जाएगा, उसकी कंडीशन को हम लोग चेक करेंगे और उसको चेक करने के बाद फिर हम उसको, मेन हमारा ये रहता है कि पहले हम उसको यहाँ पे मोटिवेशन उसको थोड़ा बिल्डअप करते हैं ताकि वो घबराया होता है। उसके बाद हम लोग उसका पूरा अपना उसका चेक करने के बाद अगर उसको फर्दर कोई रिक्वायरमेंट है तो उसको हम फर्दर ट्रीटमेंट के लिए, हायर ट्रीटमेंट के लिए हॉस्पिटल में भेजते हैं।
ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସାଧାରଣ ଲୋକ ଆପ୍ରିସିଏଟ୍ କରିଛନ୍ତି ଏବଂ ୟା ଦ୍ୱାରା ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ଯେହେତୁ ନିରାପତ୍ତା କାରଣରୁ ବହୁତ ଉଚ୍ଚ ସ୍ତରକୁ ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।